ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ବିଭିନ୍ନ ପ୍ରକାର ସଙ୍କଟ, ଦୁର୍ଦିନ, ଶୟତାନର ସମସ୍ତ ପ୍ରକାର ପ୍ରଲୋଭନରୁ ଆମ୍ଭମାନଙ୍କୁ ରକ୍ଷା କରି ଆଜି ଆମ୍ଭମାନଙ୍କୁ ନୂତନ ଦିନ, ନୂତନ ସପ୍ତାହ, ନୂତନ ମାସ ଏବଂ ନୂତନ ବର୍ଷ ଦେଖିବାକୁ ଏବଂ ପାଇବାକୁ ସୁଯୋଗ ଦେଇଥିବାରୁ ବିଶେଷ କରି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ଧନ୍ୟବାଦ, ଗୌରବ, ପ୍ରଶଂସା ହେଉ। ତତ୍ ସଙ୍ଗେ ସଙ୍ଗେ ନୂତନ ବର୍ଷରେ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତଙ୍କୁ ମୋର ନମସ୍କାର। ବନ୍ଧୁଗଣ, ପ୍ରଭୁ ଆମ୍ଭମାନଙ୍କୁ ଏ ପ୍ରକାର ପ୍ରେମ କଲେ, ଏ ପ୍ରକାର ଆମ୍ଭମାନଙ୍କ ପ୍ରତି ତାହାଙ୍କର ଦୟା ବ୍ୟବହାର କଲେ ଯେ ଆମ୍ଭେମାନେ ଏହି ନୂତନ ବର୍ଷକୁ ଆମେ ପହଞ୍ଚି ଆସିବା ପାଇଁ, ଏହି ନୂତନ ବର୍ଷ ଦେଖିବା ପାଇଁ, ନୂତନ ବର୍ଷରେ ଜୀବନଯାପନ କରିବା ପାଇଁ ଆମେ ସୌଭାଗ୍ୟ ହେଲୁ ବା ଏପରି ଆମେ ସମୟ ପାଇଅଛୁ। ଏଣୁ ପ୍ରଭୁଙ୍କୁ ବିଶେଷ କରି ମୁଁ ଧନ୍ୟବାଦ, ଗୌରବ, ପ୍ରଶଂସା କରେ। ମୁଁ ବହୁତ ଆନନ୍ଦ। କିନ୍ତୁ ବିଶେଷ କରି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏ ଯେଉଁ ନୂତନ ବର୍ଷ ଆମେ ପାଇଲୁ, ତାହା ଆମେ ଆମ୍ଭମାନଙ୍କର ନିଜର ଧାର୍ମିକତା ସକାଶୁ ନୁହେଁ, ଆମ୍ଭମାନଙ୍କର ନିଜର ଚେଷ୍ଟା ଯୋଗୁଁ ଆମେ ପାଇଛୁ ତାହା ନୁହେଁ, ମାତ୍ର ଯିଏ ଆମ୍ଭମାନଙ୍କୁ ପ୍ରେମ କଲେ, ଦୟା କଲେ, ଆମ୍ଭମାନଙ୍କର ଚାଳକ ପାଳକ ସେହି ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମେ ସୁରକ୍ଷିତ ହୋଇ ଆଜି ପର୍ଯ୍ୟନ୍ତ ଜଗତରେ ବଞ୍ଚିଅଛୁ। କାରଣ ଯେତେବେଳେ ଆମେ ଯିଶାଇୟ ପୁସ୍ତକରେ ଦେଖିବା, ସେଠାରେ ଏପରି ଲେଖା ହେଇଛି, ପ୍ରଭୁ ଯଦି ଆମ୍ଭମାନଙ୍କୁ ଅବଶିଷ୍ଟାଂଶ ରଖିନଥାନ୍ତେ, ତାହେଲେ ସଦୋମ ଏବଂ ଗମୋରା ତୁଲ୍ୟ ହୋଇଥାନ୍ତୁ। ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି ଯେ ଗତ ଦିନମାନଙ୍କରେ, ଗତ ବର୍ଷମାନଙ୍କରେ ଏପରି ଦୁଃଖ, ଏପରି ସମସ୍ୟା ଥିଲା। ଅନେକ ଲୋକମାନେ ମହାମାରୀରେ ପ୍ରାଣ ତ୍ୟାଗ କଲେ ଏବଂ ମୃତ୍ୟୁବରଣ କଲେ। କିନ୍ତୁ ପ୍ରଭୁ ଆମ୍ଭମାନଙ୍କୁ ସେ ସ୍ଥାନକୁ ଛାଡ଼ି ଦେଇନାହାନ୍ତି, ମାତ୍ର ଜୀବିତମାନଙ୍କ ମଧ୍ୟରେ ଜୀବିତ ଅବସ୍ଥାରେ ରଖିଛନ୍ତି। କିନ୍ତୁ ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟାରୁ, ସଙ୍କଟରୁ ରକ୍ଷା କରି ଏହି ନୂତନ ଦିନ ଦେଖିବାକୁ ଏବଂ ନୂତନ ବର୍ଷରେ ପାଦ ପକାଇବାକୁ ସୁଯୋଗ ଦେଲେ, ସମୟ ଦେଲେ, ସେଇ ପ୍ରଭୁଙ୍କୁ ଅନେକ ଲୋକମାନେ ପାଶୋରି ଯାଇଛନ୍ତି। ଯେତେବେଳେ ଆମେ ନୂଆ ଦିନରେ ଦେଖୁଛୁ, ନୂଆ ଦିନ ପାଇଲୁ ପରେ ଅନେକ ଲୋକଙ୍କର ଖୁସି ଆନନ୍ଦ ଅଛି, କିନ୍ତୁ ସେମାନଙ୍କର ଖୁସି, ସେମାନଙ୍କର ଆନନ୍ଦ ପରମେଶ୍ୱରଙ୍କର ପାଇଁ ଉପଯୁକ୍ତ ନୁହେଁ। ପରମେଶ୍ୱରଙ୍କ ଦୃଷ୍ଟିରେ ତାହା ସନ୍ତୋଷଜନକ ନୁହେଁ, ବରଂ ତାହା ପରମେଶ୍ୱରଙ୍କ ଦୃଷ୍ଟିରେ ବହୁତ ଘୃଣାଜନକ। ସେହି ସମସ୍ତ ଆନନ୍ଦ, ସେହି ସମସ୍ତ ଖୁସି ପରମେଶ୍ୱର ଘୃଣା କରନ୍ତି ଏବଂ ସେ ସମସ୍ତ ବିଷୟ ପାଇଁ ତାଙ୍କର ଦୁଃଖ ବଢ଼ିବାରେ ଲାଗିଛି। ସମସ୍ତେ ଏ ପ୍ରକାର ଜୀବନଯାପନ କରୁଛନ୍ତି ବୋଲି ମୁଁ କହୁନାହିଁ, କିନ୍ତୁ କେତେକ ଲୋକମାନେ, ବିଶେଷ କରି ମୁଁ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ବିଶ୍ୱାସ କରିନାହାନ୍ତି, ସେମାନଙ୍କ ବିଷୟରେ ମୁଁ କିଛି କହୁନାହିଁ। କିନ୍ତୁ ଯେଉଁମାନେ କି ଖ୍ରୀଷ୍ଟିଆନ, ଯୀଶୁଖ୍ରୀଷ୍ଟଙ୍କୁ ପାଇଛନ୍ତି, ତାଙ୍କୁ ଜାଣିଛନ୍ତି, ତାଙ୍କର ଇଚ୍ଛା କ'ଣ ତାହା ସେମାନେ ଜାଣିଲା ପରେ ମଧ୍ୟ ସେମାନେ ନୂଆ ବର୍ଷ ପାଇଲୁ ବୋଲି ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ବଦଳରେ ପରମେଶ୍ୱରଙ୍କର ଦୁଃଖ, ଯେଉଁ କାର୍ଯ୍ୟ କି ପରମେଶ୍ୱର ଦୁଃଖିତ ହୁଅନ୍ତି, ଏ ପ୍ରକାର କାର୍ଯ୍ୟ, ଏ ପ୍ରକାର ଅଭ୍ୟାସରେ କେତେକ ଲୋକମାନେ ନୂଆ ବର୍ଷରେ ସେମାନେ ଜୀବନଯାପନ କରୁଛନ୍ତି। ଏ ପ୍ରକାର ଅଭ୍ୟାସ ଗୁଡ଼ାକରେ କେତେ ଜଣ ତ ମଦ ପିଇକିରି ଗଣ୍ଡଗୋଳ କରନ୍ତି। କେତେକ ଲୋକମାନେ ତ ନୂଆ ଦିନରେ ଯେଉଁ ଯେଉଁ କାର୍ଯ୍ୟ, ଯେଉଁ ଯେଉଁ ଆଚରଣ ଉଚ୍ଚାରଣ ପରମେଶ୍ୱର ଘୃଣା କରନ୍ତି, ସେ ସମସ୍ତ ବିଷୟରେ ସେମାନେ ଲିପ୍ତ ରହିଥାନ୍ତି ଦିନ ରାତି। ଅନେକ ଲୋକମାନେ ଭାବୁଛନ୍ତି ଯେ ଆମେ ନୂଆ ବର୍ଷ ପାଇଲୁ ବୋଲି ସେମାନଙ୍କର ଆନନ୍ଦ ଖୁସି, କିନ୍ତୁ କେବଳ ଯେ ନୂଆ ଦିନ, ନୂଆ ବର୍ଷ ମନୁଷ୍ୟମାନଙ୍କ ନିମନ୍ତେ ନୁହେଁ ବା କେବଳ ଯେ ବିଶ୍ୱାସୀମାନଙ୍କ ନିମନ୍ତେ ନୁହେଁ, କିନ୍ତୁ ଅବିଶ୍ୱାସୀମାନେ ମଧ୍ୟ, ଦୁଷ୍ଟମାନେ ମଧ୍ୟ, ଦୁଷ୍ଟ, ସନ୍ତ, ଧାର୍ମିକ, ଅଧାର୍ମିକ, ସମସ୍ତଙ୍କ ପାଇଁ ନୂଆ ଦିନ, ନୂଆ ବର୍ଷ ଆସିଥାଏ। ଏଥିପାଇଁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଏ ନୂଆ ଦିନ ପାଇଁ ଏତେ ଆମେ ଜାଗତିକ ବା ଶାରୀରିକ ଭାବରେ ଆନନ୍ଦ କରିବା ଦରକାର ନାହିଁ, କିନ୍ତୁ ଏତିକି ଆମେ ଆନନ୍ଦ କରିବା ଯେ ପ୍ରଭୁ ଆମ୍ଭମାନଙ୍କୁ ସୁରକ୍ଷା କଲେ, ଯେପରିକି ଏ ବର୍ଷ ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୀବନଯାପନ କରିବୁ। ଏ ଉଦ୍ଦେଶ୍ୟ ଆମର ରହିବା ଦରକାର। ଏ ଚିନ୍ତାଧାରା, ଏ ବିଚାର ଆମଠାରେ ରହିବା ଦରକାର। କାରଣ ଯେତେବେଳେ ଆମେ ଦେଖିବା କରିନ୍ଥୀୟ ପୁସ୍ତକରେ, ଯେ କେହି ଖ୍ରୀଷ୍ଟଙ୍କଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି। ମାନେ ଯେଉଁଦିନ ଆପଣମାନେ ଏବଂ ମୁଁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଗ୍ରହଣ କଲୁ, ବିଶ୍ୱାସ କଲୁ, ସେହି ଦିନଠାରୁ ଆମେ ଯେ ନୂତନ ସୃଷ୍ଟି ହୋଇଅଛୁ, ତାହା ବି ସେହି ଯୀଶୁଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ସମସ୍ତ ବିଶ୍ୱାସୀମାନଙ୍କୁ ପୁନର୍ବାର ନିର୍ମାଣ କରାଯାଇଅଛି। ଯେଉଁ ମନୁଷ୍ୟମାନେ କି ନିଜ ନିଜ ପାପରେ ସେମାନେ ପତିତ ହୋଇ ବିନଷ୍ଟ ହେଲେ, ପରମେଶ୍ୱରଙ୍କ ପାଇଁ ଗୋଟିଏ କୌଣସି କାର୍ଯ୍ୟଯୋଗ୍ୟ ହେଲେ ନାହିଁ, ଏପରି ଲୋକମାନଙ୍କୁ ସଜାଡ଼ିବା ପାଇଁ ସେ ପୁନର୍ବାର ନିଜର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଏ ଜଗତରେ ପଠେଇଲେ। ତାଙ୍କ ଦ୍ୱାରା ଆଜି ଆମେ ଏକ ନୂଆ ଲୋକ ସ୍ୱରୂପ ନିର୍ମିତ ହୋଇଅଛୁ, ଯାହାକି ଏଫିସୀୟ ପୁସ୍ତକରେ ଲେଖା ହେଇଛି, 2 ଅଧ୍ୟାୟ ତାର 15 ପଦରେ ଲେଖା ହେଇଛି, ସେହି ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମେ ଏକ ନୂଆ ଲୋକ ସ୍ୱରୂପ ନିର୍ମିତ ହୋଇଅଛୁ ବା ସୃଷ୍ଟି ହୋଇଅଛୁ। ପୁଣି ସେହି ସୃଷ୍ଟିକର୍ତ୍ତାଙ୍କର ପ୍ରତିମୂର୍ତ୍ତିରେ ଆମେ ଏକ ନୂଆ ଲୋକ କରିଛନ୍ତି। ଏଥିପାଇଁ ନୂତନ ବର୍ଷରେ ଆମ୍ଭମାନଙ୍କର ସ୍ୱଭାବ ଅଲଗା ହେବା ଦରକାର। ମାନେ ପରମେଶ୍ୱରଙ୍କ ବା ଈଶ୍ୱରଙ୍କ, ଆମ୍ଭମାନଙ୍କର ଯୀଶୁ ଖ୍ରୀଷ୍ଟଙ୍କର ସ୍ୱଭାବରେ ଆମେ ଜୀବନଯାପନ କରିବା ବହୁତ ଆବଶ୍ୟକ ଅଟେ। ବନ୍ଧୁଗଣ, ଅନେକ ଲୋକମାନେ ନୂଆ ଦିନକୁ ଏଥିପାଇଁ ଆନନ୍ଦ କରନ୍ତି ଯେ ସେମାନେ ନୂଆ ଡ୍ରେସ୍ ପିନ୍ଧିବା, ଖାଦ୍ୟ ଖାଇବା, ଭୋଜନ ପାନ କରିବା, ଆନନ୍ଦ କରିବା, ଏପରି ଜାଗତିକ ହିସାବରେ ଆନନ୍ଦ କରିବା, ଏପରି ଅନେକଙ୍କର ବିଚାର ରହିଅଛି। କିନ୍ତୁ ପ୍ରଭୁ ଆମ୍ଭମାନଙ୍କୁ ଏ ପ୍ରକାର ଜୀବନଯାପନ କରିବା ପାଇଁ ଆମମାନଙ୍କୁ ପଠେଇ ନାହାନ୍ତି। କିନ୍ତୁ ଯେତେବେଳେ ଆମେ ଦେଖିବା ଗାଲାତୀୟ ପୁସ୍ତକ ତାର 5 ଅଧ୍ୟାୟ 13ରେ ଏପରି ଲେଖା ହେଇଛି, କାରଣ ହେ ଭାଇମାନେ, ତୁମ୍ଭେମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ। କେବଳ ତୁମ୍ଭମାନଙ୍କର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର, ବରଂ ପ୍ରେମରେ ପରସ୍ପରର ଦାସ ହୁଅ। ମାନେ ପ୍ରଭୁ ଆମ୍ଭମାନଙ୍କୁ ସ୍ୱାଧୀନତା ନିମନ୍ତେ ଆହ୍ୱାନ କରିଅଛନ୍ତି, କିନ୍ତୁ ଆମ୍ଭମାନଙ୍କର ଯେଉଁ ସ୍ୱାଧୀନ ତାହା କେବଳ ଶାରୀରିକ ଅନୁସାରେ ବ୍ୟବହାର ନ କରି, ଶରୀର ଉଦ୍ଦେଶ୍ୟରେ ତାହା ବ୍ୟବହାର ନ କରି, ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ଦୃଷ୍ଟିରେ ଯାହାକି ସନ୍ତୋଷଜନକ, ଏପରି ତାଙ୍କ ପାଇଁ ଆମେ ବ୍ୟବହାର କରିବା ଦରକାର। ଏଣୁ ବନ୍ଧୁଗଣ, ଯେତେବେଳେ ଆମେ 2 କରିନ୍ଥୀୟ ପୁସ୍ତକରେ ଦେଖିବା, 5 ଅଧ୍ୟାୟ ତାର 17 ପଦରେ ଏପରି ଲେଖା ହେଇଛି, ଯେ କେହି ଖ୍ରୀଷ୍ଟଙ୍କଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି। ଏଣୁ ଆମେ ସମସ୍ତେ ନୂତନ ସୃଷ୍ଟି ହୋଇଅଛୁ। ଯେତେବେଳେ କରିନ୍ଥୀୟ ପୁସ୍ତକ, 2 କରିନ୍ଥୀୟ ପୁସ୍ତକ ତାର 5 ଅଧ୍ୟାୟ 16 ପଦରେ ଦେଖିବା, ଆଉ ଯିଏକି ଆମ୍ଭମାନଙ୍କ ନିମନ୍ତେ ଦୁଃଖ ଭୋଗ କଲେ ଏବଂ ମୃତ୍ୟୁ ଭୋଗ କଲେ ଏବଂ ସେ ପୁନର୍ଜୀବିତ ହେଲେ, ତାହାଙ୍କ ଉଦ୍ଦେଶ୍ୟରେ, ତାହାଙ୍କ ପାଇଁ ଆମେ ଜୀବନଯାପନ କରିବାକୁ ପଡ଼ିବ। ଯେଉଁମାନେ ଜୀବିତ ଅଛନ୍ତି ବୋଲି ଲେଖା ହେଇଛି, ଯେଉଁମାନେ ବର୍ତ୍ତମାନ ଆମେ ଜୀବିତ ଅଛୁ, ଆମେ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ଜୀବନଯାପନ କରିବାକୁ ପଡ଼ିବ। କାରଣ ଆମ୍ଭମାନଙ୍କର ଏ ଶରୀର ନିଜେ ନିଜର ନୁହେଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତ ଦ୍ୱାରା ଆମେ କ୍ରୀତ ହୋଇଅଛୁ। ସେ ଆମ୍ଭମାନଙ୍କୁ କିଣିଛନ୍ତି ତାଙ୍କ ରକ୍ତରେ। ଏଥିପାଇଁ ଆମ୍ଭେମାନେ ସେହି ଯୀଶୁଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ଜୀବନ କାଟିବାକୁ ପଡ଼ିବ। କାରଣ ଆମ୍ଭମାନଙ୍କର ପୁରାତନ ସ୍ୱଭାବ ତାଙ୍କ ସହିତ କ୍ରୁଶରେ ହତ ହୋଇଅଛି, ନଷ୍ଟ ହୋଇଅଛି। ଏଥିପାଇଁ ଆମ୍ଭେମାନେ ସେହି ପୁରାତନ ସ୍ୱଭାବକୁ ଆଉ ପୁନର୍ଜୀବିତ କରିବା ନାହିଁ, କିନ୍ତୁ ଯେପରି ଆମ୍ଭେମାନେ ଈଶ୍ୱରଙ୍କ ନିମନ୍ତେ ଏକ ଅସ୍ତ୍ର ଶସ୍ତ୍ର ରୂପେ ମଜବୁତ ହେଇପାରିବା, ଏଥିପାଇଁ ଈଶ୍ୱରଙ୍କ ନିକଟରେ ଆମ୍ଭମାନଙ୍କର ଶରୀର ଅସ୍ତ୍ରଶସ୍ତ୍ର ରୂପେ ଆମେ ସମର୍ପଣ କରିବା। କାରଣ ପରମେଶ୍ୱର ଆମ୍ଭମାନଙ୍କୁ ବ୍ୟବହାର କରିବାକୁ ଇଚ୍ଛା କରନ୍ତି। ତାଙ୍କର ସେଇ ଧାର୍ମିକତା ନିମନ୍ତେ ଆମ୍ଭମାନଙ୍କୁ ବ୍ୟବହାର କରିବାକୁ ସେ ଇଚ୍ଛା କରନ୍ତି। ତାଙ୍କର ମଣ୍ଡଳୀର କାର୍ଯ୍ୟରେ ବ୍ୟବହାର କରିବାକୁ ସେ ଇଚ୍ଛା କରନ୍ତି। ଏଣୁ ଜଗତର ସମସ୍ତ ପ୍ରକାର ରଙ୍ଗରସରୁ ଆମେ ପୃଥକ ରହିବା। ଯେହେତୁ ବାଇବଲରେ ଏପରି ଲେଖାହେଇଛି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ତୁମ୍ଭେମାନେ ଅଶୁଚି ପଦାର୍ଥ ଆଉ ସ୍ପର୍ଶ କର ନାହିଁ, ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା। ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ, ପୁଣି ଆମ୍ଭେ ତୁମ୍ଭର ଈଶ୍ୱର ହେବା ବା ତୁମ୍ଭର ପିତା ହେବା। ଏପରି ଲେଖା ହେଇଛି କରିନ୍ଥୀୟ ପୁସ୍ତକରେ। ଏଣୁ ବନ୍ଧୁଗଣ, ଯେଉଁମାନେ ଈଶ୍ୱରଙ୍କ ପୁତ୍ର ହେବା ପାଇଁ ଇଚ୍ଛା କରନ୍ତି ଏବଂ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଜୀବନଯାପନ କରିବାକୁ ଇଚ୍ଛା କରନ୍ତି, ସେହି ସମସ୍ତଙ୍କ ନିମନ୍ତେ ମୁଁ କହୁଅଛି। ଅନ୍ୟ ସମସ୍ତଙ୍କ ପାଇଁ ମୁଁ କିଛି କହୁନାହିଁ। କାରଣ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଯିବା ପାଇଁ କି ତାଙ୍କଠାରେ ବିଶ୍ୱାସ କରିବା ପାଇଁ ବାଧ୍ୟବାଧକତା ନୁହେଁ। ସ୍ୱଚ୍ଛନ୍ଦରେ, ଇଚ୍ଛାରେ, ନିଜର ଇଚ୍ଛାରେ ଆମେ ତାହାଙ୍କୁ ଗ୍ରହଣ କରିବା, ବିଶ୍ୱାସ କରିବା ଏବଂ ତାଙ୍କର ଆଜ୍ଞା ପାଳନ କରିବା। କିନ୍ତୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ବାଧ୍ୟବାଧକତା କରୁନାହାନ୍ତି। କିନ୍ତୁ ଏହା ବି ଜାଣି ରଖିବା ଦରକାର ଯେ ଯଦି ଆମେ ଈଶ୍ୱରଙ୍କ ଇଚ୍ଛା ବାହାରେ ଜୀବନଯାପନ କରୁଅଛୁ, ତାହେଲେ ସେହି ସମସ୍ତ ମଧ୍ୟ ବିଚାର ଦିନରେ ପ୍ରମାଣିତ ହେବ ଯେ ଆମେ କି ପ୍ରକାର ଜୀବନଯାପନ କରିଥିଲୁ। ଏଥିପାଇଁ ଆଜି ପ୍ରତ୍ୟେକ ମଣ୍ଡଳୀର ସମସ୍ତ ଚାଳକ, ପାଳକ, ଡିକନମାନେ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି, ଯେପରିକି ଆମେ ବିନଷ୍ଟ ଆଡ଼କୁ ଗତି ନ କରି, ବିନଷ୍ଟ ଆଡ଼କୁ ନ ଯାଇ, ଯେଉଁଠାରେ କି ଅନନ୍ତ ଜୀବନ ମିଳିବ, ଏପରି ଯେଉଁ ରାଜ୍ୟରେ କି ଆମ୍ଭମାନଙ୍କ ପାଇଁ ଶାନ୍ତି ରଖାଯାଇଅଛି, ସେଇ ଅନନ୍ତ ଶାନ୍ତି, ଅନନ୍ତ ରାଜ୍ୟ ପାଇବା ପାଇଁ ଆମେ ଚେଷ୍ଟା କରିବାକୁ ପଡ଼ିବ। ଏଣୁ ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ଏ ଭିଡ଼ିଓ ଦେଖି ଈଶ୍ୱରଙ୍କ ପ୍ରତି ଆସକ୍ତ ହେବେ, ସେମାନଙ୍କ ପ୍ରତି ଆମ୍ଭମାନଙ୍କର ପିତା ଈଶ୍ୱରଙ୍କ ପ୍ରେମ, ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଏବଂ ପବିତ୍ର ଆତ୍ମାଙ୍କ ସହଭାଗିତା, ଶାନ୍ତି ଏ ସମସ୍ତ ସେମାନଙ୍କ ପ୍ରତି ବର୍ତ୍ତୁ। ଆମେନ୍। ସମସ୍ତଙ୍କୁ ମୋର ନମସ୍କାର।